ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ଭୋଟର ଚିରୁକୁଟି କେମିତି କ'ଣ ତିଆରି କରାଯାଏ। ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇଟା ମୁଁ ଅବଶ୍ୟ କୋରେଲରେ କରିଛି, କିନ୍ତୁ ଆମେ ପେଜ୍ ମେକରରେ ଏଇଟା କେମିତି କ'ଣ ତିଆରି କରାଯାଏ ସେ ବିଷୟରେ ଜାଣିବା। ପେଜ୍ ମେକରରେ ଏଇ ଜିନିଷଟା ତିଆରି କରିବା ପାଇଁ ଏକ୍ଜାକ୍ଟଲି ଯେଉଁ ଜିନିଷଟା ଆପଣ ଏଠି ଦେଖୁଛନ୍ତି, ସୂର୍ଯ୍ୟ ଚିହ୍ନ ଗୋଟେ ରହିବ, ଗୋଟେ ବର୍ଡ଼ର ରହିବ ଆଉ ତା ଭିତରେ ଲେଖା ଗୁଡ଼ାକ ରହିବ। ସେଇ ଜିନିଷଟା ଆମେ ପେଜ୍ ମେକରରେ କ'ଣ କରିବା ନା, ଏଠି ମୁଁ ଗୋଟେ ପେଜ୍ ମେକର ଫାଇଲ୍ ଖୋଲୁଛି। ପେଜ୍ ମେକରକୁ ଖୋଲିକିରି ଏଠି ଫାଇଲ୍କୁ ଯାଉଛି, ଫାଇଲ୍ରେ ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ ଆମେ ଏଠି କ'ଣ କରିବା ନା, ଗୋଟେ A4 ସାଇଜ୍ର କାଗଜ ନେବା। ତେଣୁ ଏଇ ଯେଉଁ ପେପର ସାଇଜ୍ ଲେଖା ହେଇଛି, ଏଠି ମୁଁ A4ରେ କ୍ଲିକ୍ କରୁଛି। ଆପଣ ମାନେ ମୁଁ ଯାହା ଯାହା ଫଲୋ କରୁଛି, ଆପଣ ଏହାକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଏବଂ ଭଲ ଭାବରେ ଦେଖନ୍ତୁ, ଶୁଣନ୍ତୁ, ଜାଣିପାରିବେ। ଏଠି ଆମେ ସେଇ ଇଞ୍ଚେସ୍ ଅପସନ୍ ଥାଉ, ଏଠି ଆମେ କରିବା ଇନସାଇଡ଼୍ ମାର୍ଜିନ୍ର ଯେଉଁ ମାର୍ଜିନ୍ ଆମେ ଇନସାଇଡ଼୍ ରଖିବା 0.5, 0.5, 0.5, 0.5। ତାପରେ ଏଠି ଆମେ ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଏଇଟା କାହିଁକି ଏମିତି ହେଲା, ଟିକେ ଡକୁମେଣ୍ଟ ସେଟଅପ୍ ଆମେ ଦେଖିଦେବା। ଫାଇଲ୍, ଡକୁମେଣ୍ଟ ସେଟଅପ୍ରେ ଯାଇକି ଟିକେ ଦେଖିଦେବା। ହଁ, ଏଇଟା ହେଉଛି 0.5 ଆମେ ରଖିବା। ଦେଖନ୍ତୁ, ତାର ମେଜରମେଣ୍ଟଟା ଆସିଗଲା। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଯେଉଁ ଜିନିଷଟା ଆମେ ଲେଖିବା, ସେ ଜିନିଷଟା ଆମେ ପ୍ରଥମେ DTP କରିଦେବା। DTP କରିବା ପରେ ତାର ମେଜରମେଣ୍ଟଟା ଆମେ ନେବା ଯେ କେତେ। ଦେଖନ୍ତୁ, ମୁଁ ଏଠି ତାର ମୂଳ ଫାଇଲଟା ଦେଖାଇ ଦେଉଛି। ଏ ପେଜ୍ରେ ଅଛି 1, 2, 3, 4, 5, 6ଟା। ଠିକ୍ ଅଛି। ଏଠି 6ଟା ଚିରୁକୁଟି ଅଛି, ମାନେ ଗୋଟେ ସାଇଡ଼୍ରେ 6ଟା ଆଉ ଗୋଟେ ସାଇଡ଼୍ରେ 6ଟା, 12ଟା ଚିରୁକୁଟି ଅଛି। ମଝିରେ ଗୋଟେ ଗୋଟେ ଗାର ପଡ଼ିଛି। ସେ ଗାରଟାକୁ ଆମେ ପେଜ୍ କରିକି ପକାଇବା। କେମିତି କ'ଣ ପକାଇବା ସେ ବିଷୟରେ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆମେ କ'ଣ କରିବା ନା, ପ୍ରଥମେ ଗୋଟେ ବକ୍ସ କରିବା। ବକ୍ସ କରିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇଠି ଗୋଟେ ବକ୍ସଟା ଏମିତି ଗୋଟେ ଅନୁମାନିକ ଭାବରେ ପକାଇଦେଲି। ପକାଇଦେଲା ପରେ ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକି ପୁଣି ଆକୁ ଆଉ ଥରେ ସିଲେକ୍ଟ କରିଦେଉଛି। କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରୁଛି। କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିବା ପରେ ଏଇଠି କ୍ଲିକ୍ କରୁଛି। ୱାଇଡ଼ ଆମେ କରିବା 3.3 ଆଉ ହାଇଟ୍ କରିବା 1.3। ତାପରେ କିବୋର୍ଡ଼ ମୁଁ ଏଣ୍ଟର ମାରିଦେଉଛି। ଠିକ୍ ଅଛି। ଏଣ୍ଟର ମାରିଦେଲା ପରେ ସେଇ ମେଜରମେଣ୍ଟଟା ପଳେଇ ଆସିଲା। ଆଚ୍ଛା, ଆମେ ଏଠି କ'ଣ କରିବା ନା, ତା ଭିତରେ କିଛି ଲେଖିବା। ଲେଖା ଲେଖି କରିବା ପାଇଁ ଆମର ଯାହା ସବୁ DTP ଅଛି, ଆମେ ପ୍ରଥମେ ମାନେ ଟାଇପ୍ କରିଦେଇଯିବା, ତାପରେ ଆମେ ତାକୁ ଯାଇକରି ସଜେଇବା। ଆଚ୍ଛା, ଏଠି ମୁଁ ଟାଇପ୍ କରିଦେଉଛି। ବର୍ତ୍ତମାନ ଆମର ଯାହା ପ୍ରିଣ୍ଟ ମାନେ DTP କରିବାର ଅଛି ବା ଲେଖିବାର ଅଛି, ଆମେ ସେଠି ଲେଖିଦେବା। ଲେଖିବା ପାଇଁ ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆମେ ଏଇ ବକ୍ସଟା ନେଇଗଲେ। ଠିକ୍ ଅଛି। ବକ୍ସଟା ନେଲା ପରେ ଏଇ ଟିରେ କ୍ଲିକ୍ କରୁଛି। ଏଠି ମାନେ ଏଇଟା ହେଉଛି ଟେକ୍ସଟ। ଟିରେ କ୍ଲିକ୍ କରିକିରି ଆମେ କ'ଣ କରିବା ନା, ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ମୁଁ ଏତିକି ଏରିଆକୁ ମାନେ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ରଖିଛି, ଏବେ ଛାଡ଼ିଦେଲି। ତାପରେ ଏଠି ମୁଁ ଯାହା ଲେଖିବା କଥା ମୋର ଲେଖିଲି। ଠିକ୍ ଅଛି। ଦେଖନ୍ତୁ, ମୁଁ ଏତିକି ଲେଖିଦେଲି। ଲେଖିଲା ପରେ ଆକୁ କ'ଣ କରିବା ନା, ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି, ଏଇଟା ହେଉଛି ମୁଭ୍ ଟୁଲ୍ ବା ପଏଣ୍ଟର ଟୁଲ୍, ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଆରି ଭିତରେ ଆମେ ରଖିବା। ଆରି ଭିତରେ ରଖିକିରି ଏଇ ଜାଗାରେ ରଖିବା। ଏଇ ଜାଗାରେ ରଖିଲା ପରେ ୟାକୁ ଟିକେ ଟାଣିଦେବା ଭିତରକୁ। ଆଚ୍ଛା, ତାପରେ ଆକୁ କ'ଣ କରିବା ନା, ଅଲ୍ ସିଲେକ୍ଟ କରିଦେଉଛି। ଟେକ୍ସଟରେ ଅଲ୍ ସିଲେକ୍ଟ କରିଦେଉଛି, କଣ୍ଟ୍ରୋଲ ଏ ମାରିଦେଉଛି। କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିକିରି ଏଇଠି ଯେଉଁ ଲିଡ଼ିଂଟା ଟିକେ ବଢ଼େଇଦେବା। ତେଣୁ ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିକିରି ଆର ଲିଡ଼ିଂଟା ବଢ଼ିଗଲା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା, ସରପଞ୍ଚ ପ୍ରାର୍ଥୀ ଯେଉଁ ଲେଖା ହେଇଛି କମଳ ଲୋଚନ କର, ୟାକୁ କ'ଣ କରିବା ନା, ସିଲେକ୍ଟ କରିକିରି କଣ୍ଟ୍ରୋଲ ସିଫ୍ଟ ବି ମାରିଦେଲି, ବୋଲ୍ଡ ହେଇଗଲା। କଣ୍ଟ୍ରୋଲ ସିଫ୍ଟ ଗ୍ରେଟର ଦ୍ୟାନ୍ ମାରୁଛି, ଟିକେ ଫଣ୍ଟ ସାଇଜ୍ ବଡ଼ ହେଇଗଲା। ଜାଣିପାରିଲେ ତ? ତେଣୁ ଆମେ କ'ଣ କରିବା ନା, ତାପରେ ଗୋଟେ ସୂର୍ଯ୍ୟ ଚିହ୍ନର ଇମେଜଟା ଆଣିବା। ସୂର୍ଯ୍ୟ ଚିହ୍ନର ଇମେଜଟା ଆଣିବା ପାଇଁ ଆମେ କେମିତି କ'ଣ ତାକୁ ମାନେ ଫଟୋସପ୍ରେ ଡାଉନଲୋଡ଼୍ କରିକି PNG image କରିବା, ସେ ବିଷୟରେ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି। ତେଣୁ ସେ କଥା ଆଉ ମୁଁ ଏଠି ରିପିଟ୍ କରୁନାହିଁ। ତେଣୁ ମୁଁ ଗୋଟେ ଜାଗାରେ ରଖିଥିଲି, ଏବେ ଖାଲି କପି କରିକିରି ପେଷ୍ଟ କରିଦେଲି। ଆଚ୍ଛା, ଏଇ ଯେଉଁ ଜିନିଷଟା ଏଠିକି ଆସିଲା, ଏଇଠି ଆମେ ମାନେ ମୁଭ୍ ଟୁଲ୍ରେ ବା ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକି ସିଲେକ୍ଟ କରିବା। ସିଲେକ୍ଟ କରିକି ଯେଉଁ କଣରେ କ୍ଲିକ୍ କରିକି ଗୋଟେ ଛୋଟ କରିଦେବା। ଠିକ୍ ଅଛି। ଏଇଟା ମାନେ ତାଙ୍କର ଗୋଟେ ସୂର୍ଯ୍ୟ ଚିହ୍ନ ଆଉ କ'ଣ, ମାନେ ସୂର୍ଯ୍ୟ ଚିହ୍ନଟା ଆମେ ଆଣିଲେ। ଆଉ ତାପରେ ଆମେ କ'ଣ କରିବା ନା, ଏଠି ଯେଉଁ ଦେଖୁଛନ୍ତି ଆପଣ କ'ଣ ଏଇ ଯେଉଁ ବିନ୍ଦୁ ବିନ୍ଦୁ ଦେଖୁଛନ୍ତି, ବିନ୍ଦୁ ବିନ୍ଦୁ ବଦଳରେ ଯଦି ଆମେ ଗୋଟେ ଲାଇନ୍ ଦେବା ବା ଗାର ଦେବା, ସେ ଗାର ଦେବା ପାଇଁ କ'ଣ କରିବା, ଏଠି ଭଲ ଭାବରେ ଲକ୍ଷ୍ୟ କରନ୍ତୁ ମୁଁ କ'ଣ କରୁଛି। ଟେକ୍ସଟରେ କ୍ଲିକ୍ କରୁଛି। ଏଇଠୁ ମାଉସର ବାଁପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏତିକି ମୁଁ ଗାର ପକାଇଦେଲି। ତାପରେ କିବୋର୍ଡ଼ରେ ସିଫ୍ଟ ଆଉ ଅଣ୍ଡର ସ୍କ୍ରଲ୍ ପ୍ରେସ୍ କରିକିରି ଏତିକି ଲେଖିଦେଲି। ତାପରେ ଆକୁ ମୁଁ ବୋଲ୍ଡ କରିଦେଉଛି ଟିକେ ମୋଟା ହେବା ପାଇଁ। ତାପରେ କଣ୍ଟ୍ରୋଲ ଏକ୍ସ ମାରୁଛି ବା କଣ୍ଟ୍ରୋଲ ସି ମାରୁଛି। ତାପରେ ଏଠି ପେଷ୍ଟ କରିଦେଉଛି, କଣ୍ଟ୍ରୋଲ ଭି ମାରିକିରି ଏଠି ପେଷ୍ଟ କରିଦେଲି। ତାପରେ ଏଇଟାକୁ ଟିକେ କମେଇଦେଲି। ତାପରେ ୱାର୍ଡ଼ ନମ୍ବରଟା ସେମିତି ଏତିକି ସିଲେକ୍ଟ କରିକିରି କଣ୍ଟ୍ରୋଲ ଭି ମାରିକିରି ପେଷ୍ଟ କରିଦେଲି। ତ ସେ ତାମାନେ ଏଠି ଲକ୍ଷ୍ୟ କରନ୍ତୁ ଯେ ଏଇଟା ହେଲା ଆପଣଙ୍କର କ୍ୟାଲିବ୍ରି ଫଣ୍ଟ, ଏଇଟା ହେଲା ଆପଣଙ୍କର ଓଡ଼ିଆ ଫଣ୍ଟ। ଠିକ୍ ଅଛି। ଏଠି ଓଡ଼ିଆ ଫଣ୍ଟ ଦେଖାଯାଉନି, ଏଠି ଓଡ଼ିଆ ଫଣ୍ଟ ଦେଖାଯାଉନି, କାରଣ ପେଜ୍ ମେକରରେ ବେଳେବେଳେ ଓଡ଼ିଆ ଫଣ୍ଟ ଗୁଡ଼ା ଦେଖାଯାଏନି। ଏଟାକୁ ଆପଣ କ'ଣ କରିବେ ନା ମାଇକ୍ରୋସଫ୍ଟ ୱାର୍ଡ଼ରୁ କପି ପେଷ୍ଟ କରିକିରି ବା ଟାଇପ୍ କରିକିରି ପେଜ୍ ମେକରରେ ପକାଇଦେବେ। ତାପରେ ଏକ୍ଜାକ୍ଟଲି ସେଇ ଏଇଆକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ ଭି ପ୍ରେସ୍ କରିଦେଉଛି, ପୁଣି ଆଉଥରେ କଣ୍ଟ୍ରୋଲ ଭି ପ୍ରେସ୍ କରିଦେଉଛି। ତାପରେ ବ୍ୟାକ୍ ସ୍ପେସ୍ ମାରିକିରି ଏଇଟା ଟିକେ କମେଇ ଦେଉଛି। ତାପରେ ଏଠି ସେଇଆ କଣ୍ଟ୍ରୋଲ ଭି, ଆଉଥରେ କଣ୍ଟ୍ରୋଲ ଭି, ବ୍ୟାକ୍ ସ୍ପେସ୍ ମାରିକି ଟିକେ କମେଇ ଦେଉଛି। ଏତିକି ହେଇଗଲା। ଏତିକି ହେଲା ପରେ ଆମେ ୟାକୁ ଡାହାଣ ପଟକୁ ସେମ୍ ଜିନିଷଟା ଗୋଟେ ଆଣିବା। ତେଣୁ ଏଠି ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଏଇଠୁ ମୁଁ ଚଲେଇ ଦେଉଛି, ସବୁ ଯାକ ସିଲେକ୍ଟ କରିଦେଉଛି, କଣ୍ଟ୍ରୋଲ ଜି ମାରିଦେଉଛି, ମାନେ ଗ୍ରୁପ୍ ହେଇଗଲା। ତାପରେ ଏ ଜିନିଷଟାକୁ ଆମେ କ'ଣ କରିବା ନା ମୁଁ ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଧଇଲି। ତାପରେ କିବୋର୍ଡ଼ରେ କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଏକାଥରେ ପ୍ରେସ୍ କରି ଧଇଲି, ଏଇଟା ଆଉ ଗୋଟେ ହେଇଗଲା। ଠିକ୍ ଅଛି। ଆଉ ଗୋଟେ ହେଇଗଲା ପରେ ଆମେ ତାକୁ ଏପଟକୁ ନେଇ ଆସିଲେ। ତାପରେ ଆମେ କ'ଣ କରିବା ନା ଆର ଗୋଟେ ମଝି ଜାଗା କେଉଁଟା, ମାନେ ଆର ଏକ୍ଜାକ୍ଟଲି ମାନେ ମଝି ପୋଜିସନ୍ କେଉଁଟା ସେଇଟା ଜାଣିବା ପାଇଁ ଆମେ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିକି କିଛି ଗୋଟେ ଟାଇପ୍ କରିଦେବା। ତାପରେ ପଏଣ୍ଟର ଟୁଲ୍ରେ କ୍ଲିକ୍ କରି ଏଇଟାକୁ ସିଲେକ୍ଟ କରିଦେବା। ତାମାନେ ଜାଣିବା ଏଇଟା ହେଉଛି ମାନେ ପେଜ୍ର ମଝିଆ ମଝି ବା ସେଣ୍ଟର ଜାଗା। ତେଣୁ ଏଇଠୁ ଏଇ ସ୍କେଲ୍ ଭିତରୁ ଗୋଟେ ଗାର ଗ୍ରିଡ୍ ଲାଇନ୍ ନେଇକରି ଏଇଠି ପକାଇଦେବା। ତାପରେ ଏଇଟାକୁ ଡିଲିଟ୍ କରିଦେବା। ତ ଆମେ ଜାଣିଲେ ଏଇଟା ହେଉଛି ଏହାର ମଝି ପଏଣ୍ଟ। ତାପରେ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିକିରି ଏମିତି ଗୋଟେ ଗାର ପକାଇ ଦେଉଛି। ଗାର ପକାଇଲା ପରେ ଏଇ ଗ୍ରିଡ୍ ଲାଇନ୍ଟାକୁ ପୁଣି ଡିଲିଟ୍ କରିଦେଉଛି। ଠିକ୍ ଅଛି। ଡିଲିଟ୍ କରିବା ପାଇଁ ସିଲେକ୍ଟ କରିକିରି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ପୁଣି ଯେଉଁଠୁ ଆଣିଥିଲି ସେଇଠି ନେଇକି ଛାଡ଼ିଦେଲି, ପଳେଇଲା। ତାପରେ ଏଇଟାକୁ ସିଲେକ୍ଟ କରୁଛି, ତାପରେ ଏଲିମେଣ୍ଟ ମେନୁକୁ ଯାଉଛି, ଷ୍ଟ୍ରୋକ୍କୁ ଯାଉଛି, ଏଇଠି କ୍ଲିକ୍ କରୁଛି। ଠିକ୍ ଅଛି। ତାପରେ ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ସିଫ୍ଟ ଧରିକିରି ଟାଣି ଦେଉଛି। ତାପରେ ମୁଁ କ'ଣ କରୁଛି ନା ଏ ଦୁଇଟାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଜି ମାରିଦେଉଛି ବା ଗ୍ରୁପ୍ ହେଇଗଲା। ତାପରେ କିବୋର୍ଡ଼ରେ ଅଲ୍ଟ କଣ୍ଟ୍ରୋଲ ସିଫ୍ଟ ଧରିକିରି ଏମିତି ଟାଣିକିରି ପକାଇ ଦେଉଛି। ଗୋଟେ ଅନୁମାନ ହିସାବରେ ଆମେ ଏମିତି ପକାଇବା, ଦେଖିବା କେତେଟା ହେଉଛି। ଏକ ଗଲା। ତାପରେ ଆଉ କ'ଣ କରିବା ନା ଏ ଦୁଇଟାକୁ ପୁଣି ଆଉଥରେ ଗ୍ରୁପ୍ କରିକି ସିଲେକ୍ଟ ମାନେ ଗ୍ରୁପ୍ କରିଦେବା। ସିଲେକ୍ଟ କଲି, କଣ୍ଟ୍ରୋଲ ଜି ମାରି ଗ୍ରୁପ୍ କରିଦେଲି। ତାପରେ ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠୁ ଧରିକିରି ଟାଣିକିରି ଏଇଠି ଥୋଇଦେଲି, ହେଲା। ତାପରେ ସେମିତି ଆଉ ଥରେ କେଇଟା ହେଲା? 1, 2, 3, 4ଟା ହେଲା। ଆମକୁ ଆଉ 2ଟା ଆଣିବା ପାଇଁ ପଡ଼ିବ। ତେଣୁ 2ଟା ସିଲେକ୍ଟ କରୁଛି, ଏଇଠି ଆଣି ଥୋଇଦେଲି। ତ ଇଏ ଆପଣଙ୍କର କେଇଟା ହେଲା ଦେଖନ୍ତୁ, 6ଟା। ତାହେଲେ 3, 3, 6, ଏପଟରେ 6ଟା ହେଲା, ସେପଟରେ 6ଟା ରହିଲା। ତ ଏ ଜିନିଷକୁ ଆପଣ ଟିକେ ଅନୁମାନ କରିକିରି ମାନେ ମଝିଆ ମଝି ରହିଲା କି ନାହିଁ ସେଇଟା ଆପଣ ମେଜରମେଣ୍ଟ କରିକିରି ପକାଇବେ। ତାପରେ ଏଇ ପ୍ରୋସେସ୍ରେ ଆମେ କ'ଣ କରିବା ନା ଦେଖନ୍ତୁ, ଆମେ ଯଦି ଆକୁ ପୁଣି ଅନଗ୍ରୁପ୍ କରିବା ତେବେ ଆକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ ସିଫ୍ଟ ଜି ମାରିଦେବା, ଇଏ ଅନଗ୍ରୁପ୍ ହେଇଯିବ। ଆକୁ ମଧ୍ୟ ସେମିତି ଯଦି କଣ୍ଟ୍ରୋଲ ସିଲେକ୍ଟ କରିକି କଣ୍ଟ୍ରୋଲ ସିଫ୍ଟ ଜି ମାରିଦେବା, ଇଏ ବି ଅନଗ୍ରୁପ୍ ହେଇଯିବ। ତାପରେ ଆମର କାମ ହେଲା କ'ଣ ନା ୟା ମଝିରେ ଗୋଟେ ଗୋଟେ ଗାର ଦେବା। ତେଣୁ ଏଇଠି କ୍ଲିକ୍ କରୁଛି, ଏମିତି ଗୋଟେ ଗାର ପକାଇଦେଲି। ପକାଇଲା ପରେ ଏଲିମେଣ୍ଟ ମେନୁକୁ ଯାଉଛି, ଷ୍ଟ୍ରୋକ୍ ଏଇ ଜାଗାରେ କ୍ଲିକ୍ କରୁଛି। ଦେଖନ୍ତୁ ସେଇଟା ସେମିତି ଏଇ ଷ୍ଟାଇଲ୍ର ହେଇଗଲା। ତାପରେ କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଧରିକିରି ଏଇଠି ଗୋଟେ ଟାଣିକିରି ଏଠି ପକାଇଦେଲି। ତାପରେ ପୁଣି କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଧରିକିରି ଆଉ ଗୋଟେ ଟାଣିକିରି ପକାଇଦେଲି। କିମ୍ବା ଏଟାକୁ ଆପଣ କପି ପେଷ୍ଟ ମଧ୍ୟ କରିପାରିବେ। ସିଲେକ୍ଟ କରିକିରି କଣ୍ଟ୍ରୋଲ ସି ମାରିବେ, ତାପରେ କଣ୍ଟ୍ରୋଲ ଭି ମାରିବେ। ତାପରେ ମୁଁ ଆକୁ ପୁଣି ଆଉ ଗୋଟେ ଏମିତି ପକାଇଦେଲି। ତ ଏଇଟା କାହିଁକି ରହେ ନା ଯେତେବେଳେ ଆମେ କଟିଂ କରିବା ଏ ଗୋଟେ ଚିହ୍ନ ନ ରହିଲେ ଆମକୁ କାଟିବା ପାଇଁ ଏଇଟା ଅସୁବିଧା ହେବ। ତେଣୁ ସେଇଥିପାଇଁ ଇଏ ମଝିରେ ଗୋଟେ ଗୋଟେ ଚିହ୍ନ ଦିଆହେଲା। ତ ଏଇ ପ୍ରୋସେସ୍ରେ ସାଙ୍ଗମାନେ ଆପଣମାନେ ପେଜ୍ ମେକରରେ ଭୋଟର ଚିରୁକୁଟି ତିଆରି କରିପାରିବେ।